ମୁଁ କରିଦେଉଛି, ଟିକେ ରହିଯାଅ।
ବୋଉଙ୍କର ରକ୍ତ ଦରକାର ଥିଲା। ମୁଁ ମାରୁତି ସେନାଙ୍କୁ ଖବର ଦେଲି, ମାରୁତି ସେନା ଆଣିକି ବ୍ଲଡ଼ ଡୋନେଟ୍ କଲେ।
ଭାବି ଦଉଛ ବୋଲି। କୁଆଡ଼େ ଆସିଥିଲେ?
ଆମର ଜଣଙ୍କର ଜରୁରୀ ବ୍ଲଡ଼ ଦରକାର ଥିଲା। ମାରୁତି ସେନାର ସଭାପତି ପପୁତଳ ବେହେରା ମୋ ପାଖକୁ କଣ୍ଟାକ୍ଟ କରିଥିଲେ ଫୋନ୍ ଜରିଆରେ। ଅର୍ଜେଣ୍ଟ ଦରକାର ଥିଲା, ତେଣୁକରି ମୁଁ ଆସିକି ବ୍ଲଡ଼ ଗୋଟେ ଦେଲି।
କୁଆଡ଼େ ଆସିଥିଲ?
ଆମେ ଆସିଥିଲୁ ଆମର ମାରୁତି ସେନା ତରଫରୁ। ଆମେ ଆସିଥିଲୁ, ଭାଇଙ୍କର ଗୋଟେ ଅର୍ଜେଣ୍ଟ ବ୍ଲଡ଼ ଦରକାର ଥିଲା ପୁରୀ ମେଡ଼ିକାଲରେ। ଆମର ସେଇ ଭାଇ ବିଶୁ ଭାଇ, ଆମର ମୋ ସାଙ୍ଗ ଯିଏ, ସେ ବ୍ଲଡ଼ ଆସିକି ଦେଇଛନ୍ତି।